ଆପଣମାନଙ୍କୁ ଝଲମଲ ଆଖି ହେଲା ଝଲମଲ, ଏଇଟା ଭଲ ଲାଗୁଥିବ। ନା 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 ନା, ମୋର ମନେ ଅଛି, ହେଲେ ମୁଁ ବୋଲୁ ନାହିଁ। ଆଲୋ ଅପା, ଜାଣିଛୁ ଆମେ ସେତେବେଳେ କେମିତି ଖୁଦୁରୁକୁଣୀ ଓଷା ମନାଉଥିଲେ? ଆଉ ଆଜିକାଲିକା ପିଲା କହନା କହନା ଲୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ କଥା ହେଇଥିଲେ କି ଖୁଦୁରୁକୁଣୀ ବିଷୟରେ ଆଲୋଚନା କରିବା, ଖୁଦୁରୁକୁଣୀ ଓଷା ବିଷୟରେ ଆଲୋଚନା କରିବା, କିପରି ଭାବରେ ଗାଁ ମାନଙ୍କରେ ଖୁଦୁରୁକୁଣୀ ଓଷା ହୋଇଥାଏ, ତାର ସବୁ ପୂର୍ବ ପ୍ରସ୍ତୁତି ଭଉଣୀମାନେ କିପରି କରିଥାନ୍ତି। ମୁଁ ଜାଣିଛି ଦର୍ଶକ ବନ୍ଧୁ, ଆପଣମାନେ ହସୁଥିବେ, ମନେ ମନେ କହୁଥିବେ କି ଇଏ କ'ଣ ଖୁଦୁରୁକୁଣୀ ଓଷା ବିଷୟରେ କହୁଛି। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ରିସେଣ୍ଟ ଜମାନାରେ ଆପଣମାନଙ୍କୁ ଝଲମଲ ଆଖି ହେଲା ଝଲମଲ ଏଇଟା ଭଲ ଲାଗୁଥିବ। ହେଲେ ମୋଠୁ ଉପର ଜେନେରେସନ୍ ମାନେ ବି, ମୋ ବୟସର ପିଲା, ଯେତେବେଳେ ଆମେ ଏଇ ଛୋଟ ସମୟ ଏହି ମାନେ ଏଇ ପରମ୍ପରାକୁ ଦେଖିକି ଆମେ ଅତିକ୍ରମ କରିଛୁ, ଯେତେବେଳେ ଆପଣମାନେ ଏହି ସହର ଭିଡ଼ ଭିତରେ ଆପଣମାନେ ରହିବେ, ସେତିକି ବେଳେ ଆପଣମାନେ ସେଇ ସ୍ମୃତିକୁ ମନେ ପକାଇବେ। ପ୍ରକୃତରେ ବାସ୍ତବରେ ଆମ ଗ୍ରାମରେ ସେତେବେଳେ ଭଉଣୀମାନେ କେତେ ଆଗ୍ରହ ଉତ୍ସାହର ସହ ଏହି ଓଷାକୁ କରିଥାନ୍ତି, କେତେ ବଡ଼ି ଭୋରୁ ଉଠିକି କଇଁ ଫୁଲ ତୋଳିବାକୁ ଯାଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଆମ ଗ୍ରାମରେ ଧରସ ବୋଲି ଏକ ଜାଗା ଅଛି, ସେଠି କଇଁ ଫୁଲ ବହୁତ ହୋଇଥାଏ। ପିଲାମାନଙ୍କ ମନରେ ଏତେ ଆଗ୍ରହ, ପୁରା ବଡ଼ି ଭୋରୁ ଉଠି ପାଣି ଭିତରେ ପଶି, ବେକେ ଲେଖା ପାଣି ହେଇଥିବ, ଏତେ ମାତ୍ରାରେ କଇଁ ଫୁଲ ଆଣିଥାନ୍ତି। କଇଁ ଫୁଲ ଆଣିକି ମା ଖୁଦୁରୁକୁଣୀଙ୍କୁ ସଜେଇଥାନ୍ତି। ଆପଣମାନଙ୍କ ଏରିଆରେ ସବୁ ବୁଧେଇ ଓଷା ହୁଏ କି ନାହିଁ ସେଇଟା ମୁଁ ଜାଣିନି, ହେଲେ ଆମ ଗ୍ରାମମାନଙ୍କରେ ଏହି ଖୁଦୁରୁକୁଣୀ ମାସ ଖୁଦୁରୁକୁଣୀ ଓଷା ରବିବାର ପଡ଼ିଥାଏ ଆଉ ବୁଧବାର ପଡ଼ିଥାଏ ବୁଧେଇ ଓଷା। ସ୍ତ୍ରୀ ଲୋକମାନେ ସବୁ ହଳଦୀ ବାଟିବାକୁ ଯାଇଥାନ୍ତି। ଖୁଦୁରୁକୁଣୀରେ ଯେତେବେଳେ ଗାଁକୁ ମାନେ ବିକାଳି ଆସନ୍ତି, ମୂର୍ତ୍ତି ଆଣିକିରି, ମଙ୍ଗଳାଙ୍କ ମୂର୍ତ୍ତି ଆଣିକି ଆସନ୍ତି, ତାକୁ କିଣିବା ପାଇଁ ମଧ୍ୟ ପିଲାମାନଙ୍କ ମନରେ ଆଗ୍ରହ ଥାଏ, କେଉଁ ମୂର୍ତ୍ତିଟା ନେବା ଭଲ ହେବ। ହଁ ଦର୍ଶକ ବନ୍ଧୁ, ଓଷା ତ ଠିକ୍ ରାତିରେ ସେମାନେ ବହି ପଢ଼ିଥାନ୍ତି, ପୂଜା କରିଥାନ୍ତି, ଭୋଗ ଲଗେଇଥାନ୍ତି। ତା ପୂର୍ବରୁ ଯେଉଁଦିନ ଥାଏ, ତା ପୂର୍ବରୁ ସକାଳୁ ବଡ଼ି ଭୋରୁ ବାହାରି ଯାଇଥାନ୍ତି, କଇଁ ଫୁଲ ଆଣିକିରି ଆସିଥାନ୍ତି। ତାପରେ ସେଠି ଝୋଟି ପକେଇ ସବୁ ମଙ୍ଗଳାଙ୍କୁ ସଜେଇଥାନ୍ତି, ନାନା ପ୍ରକାରର ଫୁଲ ଜରିଆରେ ସଜାଇଥାନ୍ତି। ତାପରେ ଦର୍ଶକ ବନ୍ଧୁ, ଯେତେବେଳେ ମାନେ ମନେ ପଡ଼ୁଛି, କାହିଁକିନା ଦର୍ଶକ ବନ୍ଧୁ, ଆମ ଘର ପାଖେ ଯେତେବେଳେ ଖୁଦୁରୁକୁଣୀ ହେଉଥିଲା, ଏବେ ମଧ୍ୟ କରୁଛନ୍ତି, ହେଲେ ପ୍ରାୟ ଭଉଣୀମାନେ ସବୁ ବାହା ହେଇକି ଯିଏ ଯୁଆଡ଼େ ପଳେଇଲେଣି। ସେମାନେ ଆହୁରି ଧୁମଧାମରେ କରୁଥିଲେ, ମାନେ ପିଲା ବହୁତ ହେଉଥିଲେ। ଆମେ ମଧ୍ୟ ଯାଇକି ସେଠି ବସୁଥିଲୁ, ଶୁଣୁଥିଲୁ। ସବୁ ଦୁଇ ଦୁଇ ଜଣ ହେଇକି ସବୁ ବହି ପଢ଼ନ୍ତି। ଆପଣ କେବେ ବହି ପଢ଼ିଛନ୍ତି ନା ନାହିଁ? ମୁଁ ତ ମଧ୍ୟ ଦେଖିଛି, ବେଳେବେଳେ ପଢ଼ିଛି ମଧ୍ୟ। ମନେ ପକାଉନାହାନ୍ତି ତାର ସ୍ୱର କ'ଣ ହେଇଥାଏ? ଟାଣା ନା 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 ନା, ମୋର ମନେ ଅଛି, ହେଲେ ମୁଁ ବୋଲୁ ନାହିଁ। ଆପଣମାନଙ୍କର ଠିକ୍ ମନେ ଥିବ, ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀଙ୍କ ସଙ୍ଗାତ। ହେଲେ ଗୀତକୁ ଅଧା କରିବା କଥା ନୁହଁ, ମୁଁ ଖାଲି ଯାହା ଆପଣମାନଙ୍କୁ କହିଦେଲି ଏଥିପାଇଁ। ଆଉ ଆପଣମାନଙ୍କୁ ଭଲ ଲାଗୁ ନ ଲାଗୁ, ପ୍ରାୟତଃ ଗାଁ ମାନଙ୍କରେ ଭଉଣୀମାନେ ଯେଉଁମାନେ ଦେଖୁଥିବେ ଭିଡ଼ିଓ, ସେମାନେ ତ ଭାବିବେ ଯାହା ହଉ ଖୁଦୁରୁକୁଣୀ ଓଷା ଉପରେ କିଛି କଥା ଆସିଲା। ଆମେ କେମିତି ଏ ପରମ୍ପରା ଭୁଲିବା ଦର୍ଶକ ବନ୍ଧୁ? ଆମେ ଯେତେବେଳେ ଆମ ବୟସ ହେଇଯିବ, ଆମେ ବୁଢ଼ା ହେଇଯିବା, ଗୋଟେ ପିଣ୍ଡାରେ ବସିଥିବା, ମୋରି ବୟସର ଝିଅ ପିଲା ବର୍ତ୍ତମାନ ଯେତେବେଳେ ବୟସ ହେଇଯିବ, ଯେତେବେଳେ ବୃଦ୍ଧା ଅବସ୍ଥା ଆସିଯିବ, ତାପରେ ଘର ପିଣ୍ଡା ମାନଙ୍କରେ ବସିକି ସମସ୍ତେ କିଏ କୁଆଡ଼େ ବାହା ହେଇକି ପଳେଇ ଯାଇଥିବେ, ସବୁ ପିଣ୍ଡାରେ ବସିକି, ଆଲୋ ଅପା ଜାଣିଛୁ ଆମେ ସେତେବେଳେ କେମିତି ଖୁଦୁରୁକୁଣୀ ଓଷା ମନାଉଥିଲେ, ଆଉ ଆଜିକାଲିକା ପିଲା କହନା କହନା ଲୋ। ଏମିତି ଯଦି ଏଇ କଥାକୁ ନିଶ୍ଚିତ ଆପଣମାନେ ମନେ ପକେଇବେ ସେଇ ସମୟରେ। ଆଉ ପୁଅ ପିଲାମାନେ, ଆରେ ହେ, ଆମେ ଯେତେବେଳେ ଛୋଟ ଥିଲେ, ସବୁ ଯେତେବେଳେ ସେମାନେ ଖୁଦୁରୁକୁଣୀ ଓଷା କରୁଥିଲେ, ଆମେ ମଧ୍ୟ ଯାଇକି ଶୁଣୁଥିଲେ। ଆଉ ଏମିତି ନାନା ପ୍ରକାର ପର୍ବ ଅଛି। ଆଉ ମୁଁ କହିଥିଲି କି ଖୁଦୁରୁକୁଣୀଙ୍କ ଯେଉଁ କାହାଣୀ କ'ଣ କହିବି, କାଳେ ଭୁଲ ଭାଲ ହେଇଯିବ, ସେଇଠୁ ଆପଣମାନେ ମୋତେ କମେଣ୍ଟ ମାରିବେ, ସେଥିପାଇଁ ମୁଁ କହୁନାହିଁ। ଯେଉଁମାନେ ପଢ଼ିଥିବେ ସେମାନେ ନିଶ୍ଚୟ ଜାଣିଥିବେ। ଏମିତି କଥା କହିଲେ ଆହୁରି ମଜା ଲାଗନ୍ତା, ଆହୁରି ମୁଁ ୟା ଭିତରେ କଥା ଭିତରେ ମଜା ଏହା କଥା କହିକିରି କୁହନ୍ତି, ହେଲେ ଭିଡ଼ିଓ ଲମ୍ବା ହେଇଯିବ, କାଳେ ଆପଣମାନେ ଦେଖିବେନି, ଆପଣମାନଙ୍କୁ ବୋରିଂ ଲାଗିବ। ସେଥିପାଇଁ ଏ ଭିଡ଼ିଓଟିକୁ ଆଉ ଲମ୍ବା କରିବା ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିବ। ଆଉ ଆପଣମାନେ କେମିତି ଖୁଦୁରୁକଣୀ ଓଷା ପାଳନ୍ତି, ସେଇଟା କମେଣ୍ଟ ଜରିଆରେ କହିବେ।